କଳାହାଣ୍ଡି ଜିଲ୍ଲା-କଲମପୁର ବ୍ଲକ ଅନ୍ତର୍ଗତ ବଡ଼କୁଟରୁ ବଜାର ପ୍ରାଙ୍ଗଣରେ ନବନିର୍ମାଣ ଅମୃତଧାରା ପ୍ରକଳ୍ପ ଲୋକାର୍ପଣ ହୋଇଯାଇଛି। ଏହି ପ୍ରକଳ୍ପକୁ ଜିଲ୍ଲାପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ଲୋକାର୍ପିତ କରିଥିବା ବେଳେ ଏହାଦ୍ୱାରା ଅଞ୍ଚଳର ଲୋକେ ବିଶୁଦ୍ଧ ଓ ଶୀତଳ ପାନୀୟ ଜଳ ପାଇ ଉପକୃତ ହେବେ। ବଜାର ପ୍ରାଙ୍ଗଣରେ ଏହା ସ୍ଥାପିତ ହୋଇଥିବାରୁ ପଥଚାରୀ ଓ ବଜାର ଆସୁଥିବା ଲୋକ ପାନୀୟ ଜଳ ପାଇ ଉପକୃତ ହେବା ସହିତ ସନ୍ତୁଷ୍ଟ ଲାଭ କରିପାରିବେ। ବଡ଼କୁଟରୁ ସରପଞ୍ଚ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମିତି ଅଧ୍ୟକ୍ଷା ମୋତି ବିହାରୀ, କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ, ବିଜମରା ସରପଞ୍ଚ ବାଳକୃଷ୍ଣ ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ମୁଁ ଗଣେଶ ପଣ୍ଡା, ବଡ଼କୁଟରୁ ସରପଞ୍ଚ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରନ୍ତୁ।
ଆଜ୍ଞା, କାର୍ଯ୍ୟକ୍ରମ କହିଲେ ଅମୃତଧାରା ର ଲୋକାର୍ପଣ ଉତ୍ସବ ଥିଲା। ଆଉ ମାନନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟ ଆଜି ଆମର ଅତିଥି ଥିଲେ। ଅନ୍ୟତମ ଅତିଥି ଥିଲେ ଚେୟାରମ୍ୟାନ୍ କଲମପୁର ମୋତି ବିହାରୀ ଏବଂ ଅନ୍ୟ ଜେଡପି ମେମ୍ବର, ଅଲ୍ ସମିତି ମେମ୍ବର, ସରପଞ୍ଚ, ପଞ୍ଚାୟତର ସମସ୍ତ ସମିତିର ସରପଞ୍ଚ ମାନେ ସବୁ ଥିଲେ।
ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସାମ୍ନାରେ ଆପଣ କି କି ଅଭିଯୋଗ ରଖିଥିଲେ ଏବଂ ସେ ଅଞ୍ଚଳର ଉନ୍ନତି ପାଇଁ ଯୁକ୍ତାତ୍ମକ ମତ ପ୍ରଦାନ କଲେ କି?
ଗୋଟେ କଥା, ଏଠି ଆଶା ଅସୁମାରୀ, ଆମର ସ୍ୱପ୍ନ ବି ଅନେକ। ସମୟ କହିବ ସେ ସ୍ୱପ୍ନ ଗୁଡ଼ାକ ଆମେ କେତେ ଦୂର ସାକାର କରିପାରୁଛେ। କଥାଟି ହେଉଛି, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଶିକ୍ଷା ବ୍ୟବସ୍ଥା ଭିତ୍ତିଭୂମିଟା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅତୀତରେ କେହି ଗୁରୁତ୍ୱ ଦେଲେ ନାହିଁ। ଡିପିଇପି ପରେ ସର୍ବଶିକ୍ଷା ଅଭିଯାନ, ସର୍ବଶିକ୍ଷା ଅଭିଯାନ ପରେ ପରେ ଆଉ ବିଲ୍ଡିଂ ପାଇଁ, ତାର ଭିତ୍ତିଭୂମି ନିର୍ମାଣ ପାଇଁ କୌଣସି ପ୍ରକାର ଆର୍ଥିକ ସହାୟତା ଆଉ ଗ୍ରାମ ପଞ୍ଚାୟତ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ଆସିଲା ନାହିଁ, ଯାହାଫଳରେ ପ୍ରାୟ ପ୍ରାଥମିକ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଭୁଷୁଡ଼ି ଯିବା ଅବସ୍ଥାରେ ଅଛି। ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ କେତେ ଜାଗାରେ ଜଣେ ଦୁଇ ଜଣ ଅଛନ୍ତି, କେତେ ଜାଗାରେ ଜଣେ ବି ଅଛନ୍ତି, ଏଇଭଳି ଅବସ୍ଥାରେ ଅଛି, ଯାହାକୁ ସୁଧାରିବା ପାଇଁ ମୁଁ ମୋର ମିନିମମ୍ ପ୍ରୟାସ କରୁଛି। ଏବଂ ଆଜି ଦୃଷ୍ଟି ଆକର୍ଷଣ କରୁଥିଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟଙ୍କୁ ଯେ ଆଜ୍ଞା, ଆପଣଙ୍କ ଜରିଆରେ ଯେତେବେଳେ ଜିଲ୍ଲାର ବିକାଶର କଥା ଆଲୋଚନା ହେବ, ଭୁବନେଶ୍ୱରରେ ଆଲୋଚନା ହେବ, ସେତେବେଳେ ଆପଣମାନେ ଏ ଦିଗଟିକୁ ସ୍ୱତନ୍ତ୍ର ରୂପରେ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ। ସର୍ବପ୍ରଥମେ ଆମେ ଯଦି ଶିକ୍ଷା ବ୍ୟବସ୍ଥା ପାଇନେ ଆଜ୍ଞା, ଆମେ ଆଗକୁ ବଢ଼ିବା ଶିଖିପାରିବାନି। ଆଜି ସବୁଠୁ ମୂଳ ଜିନିଷ ହେଲା ଶିକ୍ଷା। ଶିକ୍ଷା, ଯାହା ପାଖରେ ଶିକ୍ଷା ଅଛି, ନିଶ୍ଚିତ ଭାବରେ ତା ପାଖରେ ବିକାଶ ଅଟୋମେଟିକ ପହଞ୍ଚିବ, ତାକୁ କେହି ରୋକିପାରିବେ ନାହିଁ। ତେଣୁ ୟାକୁ ନେଇକରି ଆମେ ଏ କାର୍ଯ୍ୟକ୍ରମଟି ଥିଲା। କେବଳ ଗୋଟେ ଜଳ ଯୋଜନାଟେ ଲୋକାର୍ପଣ କରିକି ଆମେ କାର୍ଯ୍ୟକ୍ରମ ସାରିବା ଉଦ୍ୟମରେ ନଥିଲୁ। ଉଦ୍ୟମ ଥିଲା କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧୁରିବ, ଶିକ୍ଷା ବ୍ୟବସ୍ଥା ସୁଧୁରିବ। ରାସ୍ତାଘାଟ ତ ଆମ ଅଞ୍ଚଳର ବିକାଶ କଲେ ଆଜ୍ଞା ସୁନ୍ଦର ଭାବରେ ରାସ୍ତା ହେଇଗଲାଣି। ରାସ୍ତା ପାଇଁ ଆମର ବିଶେଷ କିଛି ଅଭିଯୋଗ ନାହିଁ। ଅଭିଯୋଗ କେବଳ ଅଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା।
ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପୁଷ୍ପେନ୍ଦ୍ର କୁମାର ସିଂଦେଓ।
ସାର୍, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସୂଚନା ପ୍ରଦାନ କରନ୍ତୁ।
କାର୍ଯ୍ୟକ୍ରମ ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳର ଲୋକଙ୍କର ପାଇଁ ଗୋଟେ ପିଇବାର ପାଣିର ବ୍ୟବସ୍ଥା କରାଗଲା, ସେଥିପାଇଁ ମାନ୍ୟବର ସରପଞ୍ଚଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଗଣେଶ ଭାଇଙ୍କୁ। ଆଶା କରୁଛି ସାମଗ୍ରିକ ବିକାଶ ଦିଗରେ ତାଙ୍କର ଯେଉଁ ସହଯୋଗ ରହୁଛି, ଲୋକମାନଙ୍କର ଯେଉଁ ଆଶୀର୍ବାଦ ତାଙ୍କର ପ୍ରତି ଅଛି, ମୋର ଆଶା ବିଶ୍ୱାସ ଗ୍ରାମ ପଞ୍ଚାୟତ ନିଶ୍ଚିତ ରୂପରେ ସାମଗ୍ରିକ ବିକାଶ ଦିଗରେ ଆଗକୁ ଯାଇପାରିବ।
ସାର୍, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ କଳାହାଣ୍ଡିର ବିକାଶ ଦିଗରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ମୁଁ ନିଶ୍ଚିତ ରୂପରେ ଗ୍ରାମାଞ୍ଚଳର ଯାହା ବି କାର୍ଯ୍ୟକ୍ରମ ଅଛି, ସରକାର ଯେଉଁ ଯୋଜନା ଅଛି, ସେଇ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତଙ୍କର ସହଯୋଗ ବି କାମନା କରିବି। ଗ୍ରାମାଞ୍ଚଳର ଲୋକମାନଙ୍କ ପାଖକୁ ଯିବି, ଗରିବର ଗରିବତମ ଲୋକ ପାଖକୁ ଯିବି। ଯାହା କାର୍ଯ୍ୟକ୍ରମ ଅଛି ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ ହେଉଛି ଜିଲ୍ଲା ପରିଷଦ ଅଧ୍ୟକ୍ଷର ଦାୟିତ୍ୱ।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।